শ্যামল দেবনাথ, আপনার বাড়ির লোক আপনি।
କୋଉଠି ଗାଧେଇବା? ଏ ପ୍ରବଳ ଗହଳି ରେ, କୋଉଠି ଗାଧେଇବା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our another vlog. ତ ଫାଇନାଲି ଆଜି ମୋର ପୁରୀକୁ ଡୋରି ଲାଗିଯାଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୁରୀ ଯାଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
A few moments later.
ଭୁବନେଶ୍ୱରରୁ ପୁରୀ ପହଞ୍ଚି ଗଲିଣି, ହେଲେ ପଣ୍ଡା ପୁଅର ଦେଖା ନାହିଁ। 3 ଦିନ ହେଲାଣି ନେଇ ଆସିବି କହି କହି ଆଜି ପର୍ଯ୍ୟନ୍ତ ପହଞ୍ଚିବା ନାହିଁ। ବାଧ୍ୟ ହେଇକି ବସ୍ରେ ଆସିବାକୁ ପଡ଼ିଲା। ତଥାପି ଅଧଘଣ୍ଟା ହେଇଗଲାଣି, ଦେଖା ନାହିଁ। ବସ୍ ଷ୍ଟାଣ୍ଡରେ ଅଛି। ଆଉ ପୁଅ ଆଜି ଗଳେ ସୁଧା ଖାଇବ। କୋଉ କୋଉ ଆୟୁଷ ଅଧିକ କଲ୍ ଆସିଗଲା ପଣ୍ଡା ପୁଅର। ହ୍ୟାଲୋ, ବସ୍ ଷ୍ଟାଣ୍ଡରେ ଅଧଘଣ୍ଟା ହେଲାଣି ପହଞ୍ଚୁନି, କୋଉଠି ବେ? ଫୋନ୍ କରିଛି, ଜଲ୍ଦି ଆ। ଫୋନ୍ ଆଉ ତୋତେ କ'ଣ କରିଥିଲି ଆଉ? ବେନ୍ କେ ଲାଡଲା, ଜଲ୍ଦି ଆ, ଜଲ୍ଦି ଆ। କୋଉଠି ଅଛି କହ ତ? ଆବେ ଯୋଉ ଏଟା ନାଇଁ, କ'ଣ ବେ ଏଟା, ମୁଁ ବି ଜାଣିପାରୁନି। ରାଲି ଫାଲି ହେଉଛି, ରାଲି ଫାଲି ହେଉଛି ଏ ପାଖରେ, ସେ ପଛପଟେ ଅଛି। ହେଲା, ଆବେ ଷ୍ଟେଜ୍ ଟାଇପ୍ର ଅଛି, ଏ ମିଠା ଦୋକାନ ଫୋକାନ କ'ଣ ପଡ଼ିଛି, ତା ପଛପଟେ ଅଛି। ଆ ଜଲ୍ଦି ଆ। ତ ବାବୁ ଆମର ଏବେ ହଲି ଝୁଲି ଆଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଛି ମୁଁ। କିଏ ବିଶ୍ୱାସ ହିଁ କରିବେନି ମୁଁ ପୁରୀ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୋଲି। ଦେଖିବା ପୁରୀରେ କ'ଣ କ'ଣ ଅଛି, ଦିନେ ବୁଲି ଦେଇକି ଫିର୍ ପଳେଇବା ତାପରେ। ଆଉ ବାବୁ ଏବେ ଆଉଛି। ଘଣ୍ଟାଟେ ପରେ ଆଉଛି ବାବୁ, ଶୋଇକି ଉଠିକି ଘଣ୍ଟାଟେ ପରେ। ଘଣ୍ଟାଟେ ଜଗେଇଯିବେ, ଘଣ୍ଟାଟେ। ହଁ, ଘଣ୍ଟାଟେ ପରେ ପଣ୍ଡା MC ପଳେଇ ଆଇଲା। ଭାଇ, ଘଣ୍ଟାଟେ ୱେଟ୍ କରେଇଛି, ଘଣ୍ଟାଟେ। ଖାଇକି ଦହିବରା ଖାଇକି ମୋର ଜୀର୍ଣ୍ଣ ହେଇଗଲା, ତାପରେ ଆଇଛି। ଏବେ ଯିବା କୁଆଡ଼େ? ମୁଁ ଗାଧେଇନି ବେ, ଗାଧେଇନି। ବର୍ଷା ହେଇଗଲାଣି। ଯା, କୁଆଡ଼େ ଯିବା ଯାଉଛୁ ଯା। ମୁଁ ତ ପୁରୀ ଫାର୍ଷ୍ଟ ଟାଇମ୍, ମୁଁ କିଛି ଜାଣିନି ଆଉ। ମାଲିକେ, ଏବେ ପହଞ୍ଚି ଗଲୁ ଆମେ ପୁରୀ ସମୁଦ୍ର କୂଳରେ ପଣ୍ଡା ବାବୁ ସହିତ। ତ ଗାଧେଇବା। ପାଗ କେମିତି ହେଇଛି, କିଏ ଗାଧେଇବ ରେ ଭାଇ ଆଜି? ନ ଆଜି କିଏ ଗାଧଉଛି ଆଉ ଆଜି ଏତିକି ସାରିଲା।
ବସିଯା, ଯାହା ହଉଛି।
ବସିଛି, ଡାଇରେକ୍ଟ ଲଉଟିଆଟା ବି ମାରିବି ଯାଇକି। ଓହୋ, କି ଶାନ୍ତି! ପଣ୍ଡା ପୁଅ ଗେଣ୍ଡା।
ଯିବା ଆସିବା 1.5 କିଲୋମିଟର।
ପୁରା ହଜିଯିବୁ ତାହେଲେ। ଯିବାଟା ତ କନଫର୍ମ, ଆଇବାଟା କନଫର୍ମ ତ? ଯିବାଟା ତ କନଫର୍ମ, ଆଇବାଟା କନଫର୍ମ କି ନାହିଁ ହେଲେ ଥାଉ, ଆମେ ପଳେଇ ଆଇଲୁ। ଏତେ ଜଲ୍ଦି ମରବାର ନାହିଁ ମୋତେ। ଦେଖନ୍ତୁ ଗାଇଜ୍, କେଡ଼େ ବଡ଼ କଇଁଚ, କଇଁଚ କପଛ କି କଚ୍ଛପ।
60-70 କିଲୋ ନଥିବ, ବେଶୀ ଥିବ।
କ'ଣ ଭୋଜି କରିଦେବା?
60।
ଏଟା ଆମ ଗାଁକୁ ପାର୍ସଲ କରିଦେବା, ଆମେ ଭୋଜି କରିଦେବୁ।
60-70 କିଲୋ ନଥିବ।
ହଁ, ଏବେ ହେଇଛି। ତ ଆସିଲୁ ବିଚ୍କୁ, ଭିଡ଼ିଓ ଫିଡ଼ିଓ ଟିକେ କଲୁ। ଏବେ ଯାଉଛୁ ଘରକୁ, ବ୍ୟାଗ୍ ଫ୍ୟାଗ୍ ରଖି ସୁ ଫୁ ଖୋଲି ଗାଧେଇବାକୁ ଆଇବୁ। କ'ଣ ପଣ୍ଡାବାବୁ? ପଣ୍ଡାବାବୁ ତ ଆଗରୁ ପ୍ୟାଣ୍ଟ ଖୋଲିଦେଲେଣି ଗାଧେଇବା ପାଇଁ। ପଣ୍ଡାବାବୁ ପାଖରେ ହିଁ ଘର, ବିଚ୍ ପାଖରେ। ଯାଇକି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆଇବୁ, ନହେଲେ ବ୍ୟାଗ୍ ଫ୍ୟାଗ୍ କିଏ ଧରିକି ପଳେଇଲେ ନାମ ନେବୁ।
ଆରଥର ଯାଉଥିଲା କ'ଣ କ'ଣ?
ଆରଥର ତ ଯାହା ହଜେଇଥିଲୁ ମୋର ଛାଡ଼।
11,000 ଟଙ୍କା ଲାଷ୍ଟ ଭିଡ଼ିଓ ଯିଏ ଦେଖିଛି ସେ ଜାଣିଥିବ।
ହଁ।
ଓହୋ, ପାଗଟା ଠିକ ନାହିଁ ବେ। ଦିଲ କରେ ଫିଲ୍।
A few moments later.
ତ ଆମେ ଘରକୁ ଯାଇ ପଳେଇ ଆଇଲୁ ରେଡ଼ି ହେଇ ଗାଧୋଇବା ପାଇଁ। ପୁରା ଫୁଲ୍ ଗାଧା ହବ। ଯାହା ହଉ ଖରା ବି ବାହାରି ପଡ଼ିଲା।
ଗୋରା ଦେଖାଯିବ।
ହଁ, ଗୁରା।
ମୁଁ ଗୋରା ଦେଖାଯାଉଛି ନା?
ତୁ ଛୁଆ ବେଳୁ ଗୁରା, ଜନ୍ମରୁ ଗୁରା। ଏବେ ଖରାରେ ବୁଲି ବୁଲି ସିନା କଳା ହେଇଯାଏ, ଜନ୍ମରୁ ଗୁରା ଆମେ।
3.5 ଗୋରା। ଏଇଟା 12 ହବ ଦେଖି ଯାଉ।
ମାଛ ଫାଛ କାହାକୁ ଦରକାର ଯଦି କୁହ, ପୁରୀରୁ ମାଛ ଧରିକି ଆଇବି। ଏଠି ବୋପାରେ, କେଡ଼େ ବଡ଼ ଭାକୁର! ଫୁଲ ଗାଧ। ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ସି ବିଚ୍, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ସି ବିଚ୍ର ମଜା ନେବା। ନହେଲେ ସି ବିଚ୍ ଖାଲି ମୁଁ ଗୋପାଳପୁର ଗୋଟେ ହିଁ ଦେଖିଥିଲି, ଆଉ ନାହିଁ।
ଗୋପାଳପୁର ଦେଖିଥିଲୁ କଣ?
ହଁ, ମୁଁ ଆଉ କେବେ ଦେଖିନି। ଆଉ ମୁଁ ଭୁବନେଶ୍ୱରରେ ରହୁଥିଲି ସିନା, ଆଇବାକୁ ସମୟ ନଥିଲା। ଭଗବାନ, ମାଛ ମାଛ ମାଛ!
ସବ ଅଛି।
କିଲୋ କେତେ କିରେ? ଆଜି ସୋମବାର ବେ, ପଳେଇ ପଳେଇ ପଳେଇ। ଆଜି ସୋମବାର ଆଜି। रोला करेंगे। पुष्पा भाव इधर है भाई।
ଫୋନଟାକୁ ଦେଇ ଦେଇକି ଆଇଛି।
हाँ।
ଫୋନଟା ଦେଇ ଦେଇକି ଆଇଛି।
ହଁ।
ଯାହା ହବ।
ଚାବି ଧରିକି ଆଇଛୁ ତ? ଚାବି ଧରିକି ଆଇଛୁ ତ? ନହେଲେ ଫୋନଟା ନଥିବ। ଆଉ ପାରୁଥିବେ କି ପ୍ରକାର ଗହଳି। କୋଉଠି ଗାଧେଇବା ଆମେ? ଆମେ କୋଉଠି ଗାଧେଇବୁ ଜାଣିପାରୁନୁ। କିଲୋମିଟରଟେ ହେଇଗଲାଣି ଚାଲି ଚାଲି। ଏଠି ଗାଧେଇବା।
ବର୍ତ୍ତମାନ କେମିତି କଣ ଲାଗୁଛି? ତ ଗାଇସ୍, ମୋ ଫୋନ୍ ଗଲା ପୁରା ଆଜି ଯାହା ଜଣା ପଡୁଛି ନଷ୍ଟ ନଷ୍ଟ। ଆଉ ଥରେ ବାଲି ପଡ଼ିବ, ଗୋପାଳପୁରରେ ବାଲି ପଡ଼ିଲା। 10-15 ହଜାର ଟଙ୍କା ସରିବ। ଆଉ ଖାଲି ଦେଖୁଛୁ, ଏଇଠି ଦେଖେଇ ହଉଛି ଲୋକମାନଙ୍କୁ। ଆଇଫୋନ୍ ଧରୁଛି, ଆଇଫୋନ୍। ଲୋକ ଦେଖ, ଲୋକ ଦେଖ, ମୁଣ୍ଡ ଖରାପ ଲୋକ ଦେଖେ। ଆଉ Apple power bro. ଏଇଟା ଗୋଟେ ମାଗଣା ହେଇଗଲା। କିଣିନୁ? ଏଇଟା ସମୁଦ୍ର ଭିତରୁ ମାଗଣା ପାଇଲି। କିଣିନୁ? କିଣିନୁ? 250। କିଣିନୁ? କିଣିଥିଲେ ଅଲଗା କଥା। ଏମିତି ଟାଉନ୍ ବେବି, ଆମେ ଫୁଲବାଣୀ ଟାଉନ୍ ବେବି।
ସମୁଦ୍ରରେ ଗାଧା ପାଧା ସରିଗଲା। ଗାଧେଇବାକୁ ମଜା ସିନା, ଗାଧେଇ ଗଲାବେଳେ ଯେଉଁ ଅବସ୍ଥା, ଖାଲି ବାଲି ଯେ ବାଲି। ଡାଇରେକ୍ଟ ଏମିତି ଯିବୁ ସିଧା ମାର୍କେଟରେ ଏମିତି ଯିବା ନା କିଏ ଜାଣିଛି ଆମକୁ। ଚାଲିଲୁ ଏବେ ଡାଇରେକ୍ଟ ଯାଇକି ଆଉଥରେ ଘରେ ଗାଧେଇବାକୁ ପଡ଼ିବ। ଦେହ ଯାଉଛି କୁଣ୍ଡେଇ କାଣ୍ଡେଇ ହେଇକି ଜଳିଲା ଭଳିଆ ହେଲାଣି ପୁରା। ଏତେ ଅବସ୍ଥା। ଗାଧେଇବାକୁ ମଜା, ଗାଧେଇ ସାରିକି ସେ ଅଣ୍ଡା ପୁଅ ତ ଟାଟୁ ଟିକେ ଦେଖେଇଦେ, ତ ଟାଟୁ ଟିକେ ଦେଖେଇଦେ।
And a half hours later.
ଓ ଦିନ ବେଳା ଏତେ ଜୋରରେ ଗାଧେଇଲୁ ସମୁଦ୍ରରେ ଯେ 8ଟା ଅଧେ 9ଟା ଯାଇ ନିଦ ଭାଙ୍ଗିଲା। ତ ଆଉ ଥରେ ପଳେଇ ଆଇଛୁ ବିଚ୍ ପାଖକୁ, ଆଉ ମନ୍ଦିର ଯାଇପାରୁନୁ। ତ କ'ଣ ଟିକେ ଖାଇଦେବା ଏବେ, ତାପରେ ବିଚ୍ରେ ବସିବା। ପଣ୍ଡା ହଉ, ପଣ୍ଡା ହଉ ତ ଡାଇରେକ୍ଟ ଜ୍ୱର, ମୁଣ୍ଡ ବଥା। ବିଚ୍ରେ ପାମ୍ପଡ଼ି ଚାଟ୍ର ମଜା,
ଜାଗା ଭଡ଼ା ବି ସେମିତିଆ।
ବିଚ୍ରେ ପାମ୍ପଡ଼ି ଚାଟ୍ର ମଜା।
55,000 ଟଙ୍କା। 55,000 ଟଙ୍କା। 55।
ରାତିରେ ବିଚ୍ର ଦୃଶ୍ୟ। ଏ ହଜିଗଲା ବେ। ଏଟା ଖାଲି ଇଭିନିଂରେ ଖାଲି କପଲ୍ସ ମାନଙ୍କ ପାଇଁ। ଆମେ ଦି ଜଣ ଇଆଡ଼େ ଆଇଛୁ, କ'ଣ କରି ଆଇଛୁ ଆମେ? ଦେଖିବା ପାଇଁ ବୋଧେ ଆଇଛୁ।
ଭେଟୁ ଜାଗା।
ହଁ।
ଭେଟୁ ଜାଗା।
ଆକ୍ଚୁଆଲି ବିଚ୍ଟା ଯଦି ଇଭିନିଂରେ ଆସୁଛ, ତାହେଲେ କପଲ୍ସ ମାନେ ହିଁ ଆସିପାରିବେ ବୋଧେ, I think. ଆମ ଭଳିଆ ସିଙ୍ଗଲ ଲୋକ ଆଇଲେ କ'ଣ କରିବେ? ଏମିତି ଦେଖିକି ଯାଇକି ଦେଖିକି ଜଳିକି ଯିବ ଆଉ। ହଁ।
ସରକାର ହେଇଯିବ।
କରକର ହେଇକି ଯିବ। ଚାଚା ପଳେଇ ଆଇଛୁ, ମୋତେ ଭଲ ଲାଗୁନି ଇଚ୍ଛା ନାଇଁ। ଆଉ ଯିବା।
ବ ବ ବ ଟିକେ ଦେଖ।
ଆଗକୁ ଚାଲିଯିବା। ଏଇଟା ଗୋଟେ କପଲ୍ସ ମାନେ ଅଛନ୍ତି, ଆମେ ଆମେ ଆଉ ଖାଲି ଜାଗାରେ ରହିବା।
ବ ବ ବ। ଦେଖ ଦେଖ।
ତ ଗାଇସ୍, ତ ବିଚ୍ ଆସିଥିଲୁ ସନ୍ଧ୍ୟାବେଳେ। ବିଚ୍ରେ କ'ଣ ଦେଖିଲୁ? କପଲ କପଲ। ବିଚ୍ରେ ଖାଲି ଯୁଆଡ଼େ ଖାଲି କପଲ, ଖାଲି ଟୁଆଁ ଟୁଇଁ ବସିକି ଟୁଆଁ ଟୁଇଁ ହେଉଛନ୍ତି, ଟୁଆଁ ଟୁଇଁ। ସେଠି ଆମେ ପଳଉଛୁ, ଆମକୁ ଭଲ ଲାଗିଲାନି, ସେଠି ଆମେ ପଳଉଛୁ। ବିଚ୍ରେ ଖାଲି ଯୁଆଡ଼େ ଖାଲି କପଲ। ଯାହାର ଭ୍ୟାଲିଡିଟି ଅଛି ସିଏ ଆସ, ଯାହାର ଭ୍ୟାଲିଡିଟି ଅଛି ସିଏ ଆସ, ନହେଲେ ଆସନି। ମୋର ଭଳିଆ ଲୋକ ତ ଟୋଟାଲି ଆସନି, ବିଲକୁଲ ବିଲକୁଲ କିଛି କାମ ନାହିଁ ଆମର। ଦେଖ, ଆହୁରି ତିନିଟା ଦେଖାଗଲେ ହିରୋ ଦେଖ, ଆହୁରି ତିନିଟା। ଚାଲ ଚାଲ ଦେଖ, ହେଲା ଦେଖ, ମୁଁ ଦେଖି ଦେଖି ଯାଉଛି ହେଲା, क्योंकि भाई अपना भाई किसको डरता नहीं।
ବିଚ୍ ବୁଲାବୁଲି ଆମର ସରିଗଲା। ବାଲିରେ ଚାଲି ଚାଲି ହାଲିଆ ହେଇଗଲୁଣି। ଚାଲ ଚାଲ ଚାଲ।
ତୁ ହାଲିଆ ହେଲୁଣି, କଣ ଆର୍ମି ଫାର୍ମି ଯିବୁ ରେ?
ମୁଁ ଆର୍ମି ଥୋଡ଼ି ନା ଯିବି।
ମୋଠୁ ଶିଖେ, ଦେଖେ ଧଇଁ ସଇଁ ହଉଛି।
ତୁ ପୁରୀ ଲୋକ ତ ଅଭ୍ୟାସ ହେଇଯାଇଛି, ବାଲି ଚାଲି ଚାଲି ତୋର ଅଭ୍ୟାସ ହେଇଯାଇଛି।
ଗାଣ୍ଡି ଫାଟି ଯାଉଛି।
ମୁଁ ସକାଳେ ଗୋଡ଼ ହାତ ବଥା ହଉଛି ଡେଇଁ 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 ଡେଇଁ। ଆଉ କୁଆଡ଼େ ଯିବା? ଆଉ ପୁରୀରେ କ'ଣ ଜାଗା ଅଛି କହ? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଛି, କିଛି ଜାଣିନି ମୁଁ।
ବୁଦାନ ବୋଲି ଗୋଟେ ଜାଗା ଅଛି।
କୁଆଡ଼େ ସେଟା?
ସ୍ପେଶାଲ ଜାଗା ତୋ ପାଇଁ, ପୁରା ଫିକ୍ସ ଜାଗା।
ନା, କାଲି ସକାଳୁ ଯା ମନ୍ଦିର ଯିବା, ତାପରେ ପଳେଇବା। ଆଉ ଆଜି ଆଉ ମନ୍ଦିର ଯାଇ ହେବନି। କାଲି ସକାଳୁ ଫାର୍ଷ୍ଟ ଟାଇମ୍ ପାଇଁ ଜଗା ଦର୍ଶନ ହବ ପୁରୀର। ଓହୋ,
ପୁରୀ ଶାନ୍ତି ଏରିଆ ତ।
ହଁ, କିଛି ଏତେ ରେଙ୍ଗ ଏତେ କିଛି ନାହିଁ। ଓହୋ।
A few moments later.
ତ କାଲି ବିଚ୍ରୁ ଆଉ ଯାଇକି ଆଉ କୁଆଡ଼େ ଯାଇପାରିଲୁନୁ। ପୁରା ଦିନଟା ଯାକ ଏପଟ ସେପଟ ହେଇକି ସମୁଦ୍ର କୂଳରେ ପୁରା ଥକି ଯାଇଥିଲୁ। ତ ଆଜି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିଗଲୁ ଜଗା ଦର୍ଶନ। କ'ଣ ପଣ୍ଡାଉ ଟୀକା ଚନ୍ଦନ ମାରିକି ପୁରା ବାହାରି ପଡ଼ିଛନ୍ତି। ତ ଏତେ ଲେଟ୍ ଯେ 12ଟାରେ ଯାଉଛୁ। ଦେଖିବା କେମିତି କ'ଣ ଗହଳି ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମୋର ପୁରୀ ଜଗନ୍ନାଥ ମନ୍ଦିର। ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ପହଞ୍ଚିଗଲୁ ଜଗା ପାଖରେ। ତ ମୁଁ ମନ୍ଦିର ଯିବି ବୋଲି ସକାଳୁ ଗାଧେଇ ପାଧେଇକି ଜଗିଥିଲା ବେଳେ ବାବୁ 12ଟାରେ ଆଉଛନ୍ତି ଲେଟ୍ କରିକି। ସେ ଯାଏଁ କିଛି ଖାଇନୁ ବି
ଚାଲ, ସେ ଚାଲ।
ଭାଇ। ଓହୋ, ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ଲାଗୁଛି। ଇଏ ହଉଛି ଆମ ଜଗା କାଳିଆ। ତ ଭିତରେ ତ ଫୋନ୍ ଆଲାଉ ନାହିଁ। ଗଲୁ, ଦର୍ଶନ କରିକି ପଳେଇ ଆଇଲୁ। ଭାଇ, ଘଣ୍ଟେ ହେଲାଣି, ତଥାପି କି ଗହଳି, ପୁରା ଅଲଗା ପ୍ରକାର ଗହଳି। ନାଇଁ ପଣ୍ଡାଉ ଥିଲେ ବୋଲି ଆମେ କୁଆଡ଼ୁ କ'ଣ କେମିତି କରିକି ସର୍ଟକଟ୍ରେ ଯାଇକି ଦର୍ଶନ କରିକି ପଳେଇ ଆଇଲୁ, ନହେଲେ ଲାଇନ୍ ଏବେ ବି ଲାଗିଛି।
ନେକ୍ସଟ ଟାଇମ୍ ଯିଏ ଦର୍ଶନ କରି ଆସିବ, ପଣ୍ଡା ବାବୁକୁ ମେସେଜ କରିଦେଇକି ଆସ।
ଯିଏ ବି ପୁରୀ ଆସୁଛ, ପଣ୍ଡା ବାବୁ କଣ୍ଟାକ୍ଟ କରିକି ଆସ, ଆରାମସେ ଟଙ୍କା 1000 ଦେଇଦେବ, ପଣ୍ଡାକୁ ଦର୍ଶନ କରେଇଦେବେ।
କଣ୍ଟାକ୍ଟ କର। ବେଶୀ ନାହିଁ, ଟଙ୍କା 1000 ଦେଇଦେବ, ଦର୍ଶନ କରେଇଦେବି।
ନହେଲେ ଏବେ ବି ଲୋକ ଲାଇନ୍ରେ ଅଛନ୍ତି, ଆମେ ପଛରେ ଯାଇକି ଦର୍ଶନ କରିକି ପଳେଇ ଆଇଲୁଣି। ସର୍ଟକଟ୍ ନେଇକି ଦର୍ଶନ କରିଦେଇକି ଆଇଲୁ। ତଥାପି ବହୁତ ଭିଡ଼। ଆମର ଓଡ଼ିଶାର ଲୋକ ଯେତିକି ନାହାନ୍ତି ଦର୍ଶନ କରିବାକୁ, ପାଖାପାଖି ବେଙ୍ଗଲ ନେଇକି, ହଁ, ବଙ୍ଗାଳୀ ଯାକ ବେଶୀ, ମାନେ ଅଲଗା ପ୍ରକାର ଭିତରେ ଗହଳି, ଯାଇ ବି ହଉନି। ଚାଲ ଦେଖିବା ଆଗକୁ କ'ଣ ହଉଛି। କ'ଣ ଖାଇବା ଭାଇ? ତ ଜଗା ଦର୍ଶନ ସରିଗଲା, ତ ଏବେ ଟିକେ ଯିବୁ କ'ଣ ଖାଇଦେବୁ। ସକାଳଠୁ ମୁଁ ଜଗା ଦର୍ଶନ କରିକି ଗଲି। କେତେଟା ହେଲାଣି ଟାଇମ୍? 12ଟା ଅଧେ ଘଣ୍ଟେ ହେଇଗଲାଣି ପାଖାପାଖି। ପାଣି ବି ପିଇନି ଏଯାଏଁ। ଓ ବାବୁ ଆମର କହୁଥିଲେ ଖାଇଦେ, ଖାଇଦେଇକି ଦର୍ଶନ କରିଯା, କିଛି ନାହିଁ। ପଣ୍ଡା ପୁଅ ଡେଲି ଆଉଛି ତ ସେଥିପାଇଁ ଆଉ ନେଇରେ। ଓହୋ, ଯୋଉ ଭୋକଟେ ହେଲାଣି କଣ ଅଲଗା ପ୍ରକାର ପୁରା। କ'ଣ ଖାଇବା, କ'ଣ ଖାଇବା ବେ କାଙ୍ଗାଳ?
ଯଦି ଆମେ ଜଳିଆ ଖାଇକି ନଷ୍ଟ ହେଇଯିବୁ।
ଜଳିଆ ଖାଇଲେ ତ ନଷ୍ଟ ହେଇଯିବ, କ'ଣ ପିଇଦବା। ହେ 4-5 ଦିନ ହବ ଆଉ ସେ ଡାଇଟିଂ ଆଉ କ'ଣ ଆଉ ଆଇକି ପୁରା ବରା ସିଙ୍ଗଡ଼ା କଟଲେଟ୍ ସବୁ ଚଳୁଛି। ମାସ ଯାକ ଡାଇଟିଂ କରୁ, କୁଆଡ଼େ ଗୋଟେ 2-3 ଦିନ ବାହାରକୁ ପଳେଇ ଆଇବୁ, ଅଜବ ସବୁ ସିଆଡ଼ୁ ସିଆଡ଼ୁ ଖାଇକି ଆଉ ଥରେ ସେଥିପାଇଁ ଗାଲ ଦିଟା କଣା ହେଇଗଲାଣି ଆଉ ଥରେ।
ମୁଁ ପୁରା କୁଇଣ୍ଟାଲ ହେବାର ଇଏରେ ଅଛି।
କୁଇଣ୍ଟାଲଟେ ହେବାର ଅଛି ପରା।
And a half hours later.
ପହଞ୍ଚିଲୁ ଏଇ ଜାଗାରେ।
ତ କୋଣାର୍କ ବାହାରିଥିଲୁ, ବାଟରେ ଚେକିଂ, ବାବୁ ହେଲମେଟ କାଢି ଦେଇକି ତାଙ୍କ ଆଗରେ ବୁଲେଇକି ପଳେଇ ଆଇଛି। ଫାଇନଟା କଟିକି ଆଇବ ଅନଲାଇନ, ଟେନସନ ନାହିଁ ନା।
ନାଇଁ ନାଇଁ ନାଇଁ, ମାମୁଁ ଆମର ଭଣଜା ଜାଣିଛନ୍ତି।
କ'ଣ ନାଇଁ ନାଇଁ, ଅନଲାଇନ ଅନଲାଇନ ଫାଇନ୍। ତ କୋଣାର୍କ ବାହାରିଥିଲୁ, ଫାଇନ୍ ସିଓର କଟିକି ଆଇବ, ଦେଖୁଥା ଏବେ ଅନଲାଇନ କଟିକି ଆଇବ ଏଇଟା।
ବାଟରେ ଭଲ ଭିଉଟା ଦେଖେଇଦେ।
ହଁ, ବାଟରେ ଗୋଟେ କୋଣାର୍କ ଗଲାବେଳେ ବାଟରେ ଗୋଟେ ମସ୍ତ ଭିଉଟେ ଦେଖ। ଭିଉଟା ଆପଣମାନଙ୍କୁ ବି ଦେଖେଇଦେବି ବୋଲି ଭାବିଲି। ଭିଉଟା କେମିତି ଦେଖାଯାଉଛି ଦେଖ, ମଜାଦାର ଭିଉ।
ହଁ, ଆମେ ଜାଣିଛୁ ତମେ ଆଇଫୋନ୍ ଧରିଛ ବୋଲେ ଆମେ ଜାଣିଛୁ ହେଲା। କୋଣାର୍କ ତ ଯାଇପାରିଲୁନି ଆଜି, ଆଉ ଥରେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। ଭାଇ, କି ପ୍ରକାର ଭିଡ଼ ହୋଇଛନ୍ତି! ଆଉ ରାତିରେ କେମିତି ଦେଖାଯାଉଛି ପୁରା ଜଗନ୍ନାଥ ମନ୍ଦିର ଦେଖ, ପୁରା ପ୍ରବଳ ଗହଳି। କୋଣାର୍କ ତ ଯାଇପାରିଲୁନୁ, ସେଥିପାଇଁ ରାତି ଅଧିଆ ବାହାରିକି ପଳେଇ ଆଇଛୁ ଭୁବନେଶ୍ୱର। ଏ ଭୁବନେଶ୍ୱର ଯିବା କୁଆଡ଼େ?
ଫୁଲବାଣୀ, ଫୁଲବାଣୀ।
ଏ ଫୁଲବାଣୀ ପଳେଇବା। ହଉ, କୋଣାର୍କ ଯାଇପାରିଲୁନୁ ସିନା।
ମୁଁ ଯାଇନଥାନ୍ତି, ୟା ପାଇଁ ଯାଉଛି, ବାନ୍ତି ପେସେଣ୍ଟ ତ ବାଧ୍ୟ ହେଇକି ଯାଉଛି।
ହଁ, ଗାଡ଼ିଟାକୁ କାଢ଼େ ବାପୁ ଗଲାକୁ, ଗାଡ଼ି ଗୋଟେ ଚଲେଇ ଜାଣୁନି ସେ।
ଝିଅମାନେ ନମ୍ବର ମାଗୁଥିଲେ ବୋଲି ଆଉ ଥରେ ବୁଲିକି ଦେଖି ଯାଉଛି।
ନାଇଁ ରେ, ମୁଁ ସେମିତି ପିଲା ନାଇଁ ରେ ଛୋଟୁ।
ତମକୁ ଯିବା।
ଭାଇ, ଭୁବନେଶ୍ୱରରେ ଥିଲୁ, ଶାନ୍ତିରେ ଥିଲୁ, ଫୁଲବାଣୀ ପଳେଇ ଆଇଲୁ, କେମିତି ଥଣ୍ଡା ଲାଗୁଛି ଆଁ?
ଆସୁନଥିଲି, ଆସିଛି ଆଉ ଦେଖାଯାଉ କଣ ହଉଛି।
ଆଉ ତୋର ସହିତ ଯେବେ ଆଇଲେ କ'ଣ ହଉଛି ଟିକେ କହିଦେ।
ହଇରାଣ।
ଯେବେ ଆଇଲେ କ'ଣ ନହେଲେ କ'ଣ ଗୋଟେ ହଜୁଛି, ଆଉ ଆଜି ଯୋଉଟା ହଜିଛି ତାକୁ କହିଲେ ଭଲ ନାହିଁ।
ଟଙ୍କା, ଟଙ୍କା, ଡାଇରେକ୍ଟ ଟଙ୍କା।
ଏ ସଂକ୍ରାନ୍ତିରେ ଜନ୍ମ ବୋଧେ। ଓହୋ ହୋ, କି ଥଣ୍ଡା ଲାଗୁଛି ଫୁଲବାଣୀରେ। ଯିବୁ? ହଉ ଯା, ମୁଁ ଆଉ କାଲି ଫୋନ୍ କରୁଛି। ଟାଟା। ପଣ୍ଡା ଆଉ ଛାଡ଼ି ଦେଇକି ଗଲେ, ଏବେ ତାଙ୍କ ଗାଁକୁ ଚାଲିଲେ। ପାଇଲଟ ପଳେଇ ଆଇଲା ନା ପାଇଲଟ। ପଣ୍ଡା ଅଛି ଏଠି, ପଣ୍ଡା ଯାଉଛି ସେପଟକୁ ପଳେଇ ଗାଁକୁ। ପିଲା ସକାଳୁ ଉଠିକି ଆଇଛି ଆଜି। ଜାଣୁଥିବୁ ସକାଳୁ ମୁଁ ଉଠିଲା ବେଳେ କେମିତି ଥଣ୍ଡା ହଉଛି ବୋଲି। ସବୁଦିନେ ସକାଳୁ କୋଉଠି ହେଇଥାଉଛି ବେ ଥଣ୍ଡା ହଉଛି। ଉଠିଲା ବେଳେ 8ଟାରେ ଉଠୁ, ସେଥିପାଇଁ ଜାଣିପାରୁନି ଆଉ। ଥରି ଯାଉଛି କେମିତି ଦେଖିନୁ। ଫାଇନାଲି ଘରେ ପହଞ୍ଚି ଯାଇଛୁ। ତ ଫୁଲବାଣୀରେ ପ୍ରବଳ ଥଣ୍ଡା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗିଲା କହିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।